Good morning friends. ତ ଚାଲନ୍ତୁ ଏବେ ଯିବା ଆମେ ରେଙ୍ଗାଲି ଡ୍ୟାମ ଦେଖିବା। ଯେଉଁମାନେ ରେଙ୍ଗାଲି ଡ୍ୟାମ ଦେଖିନାହାନ୍ତି ତ ଦେଖନ୍ତୁ। ରେଙ୍ଗାଲି ଡ୍ୟାମ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। 1973ରେ ଇନ୍ଦିରା ଗାନ୍ଧୀ ଆକୁ ଆର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବହୁତ ସୁନ୍ଦର ଡ୍ୟାମ। 183 ଖଣ୍ଡେ ଗାଁ ବିସ୍ଥାପିତ ହେଇଛି ୟା ଦ୍ୱାରା। ନଦୀବନ୍ଧ ଯୋଜନା ହେଇଥିଲା ସେତେବେଳେ। ବହୁମୁଖୀ ପ୍ରୋଜେକ୍ଟ, ମାନେ ଇଲେକ୍ଟ୍ରିସିଟି, ଜଳସେଚନ, ସେସବୁକୁ ସବୁକୁ ନଜରରେ ରଖି, ମତ୍ସ୍ୟ ପାଳନ, ଏସବୁ ନଜରରେ ରଖି ଡ୍ୟାମ୍ ତିଆରି ହେଇଥିଲା। ବହୁତ ସୁନ୍ଦର ଭ୍ୟୁ ଅନୁଗୁଳର, ଯୋଉଟା ମେନ୍ ପଏଣ୍ଟ କହନ୍ତି, ସେଇ ଓଡ଼ିଶାର ଅନୁଗୁଳର ମେନ୍ ଜାଗା ଉପରେ ବହୁତ ସୁନ୍ଦର ଲାଗେ। ପାଣି ଆସେ ଆମର, ଯାହାକୁ ବ୍ରାହ୍ମଣୀ ନଦୀ ପାଣି ଆସେ। ଆମର ବେଦବ୍ୟାସରୁ ଯେଉଁ ପାଣି ବାହାରିଛି, ସେ ପାଣି ଏଠି ଆସେ। ଏଟା ଏଇ ଥ୍ରୁରେ ଫ୍ଲୋ ହେଇକିରି ଯାଏ ସମଲ। ସମଲ ପରେ ସେ ତାପରେ କଣ୍ଟିନ୍ୟୁ କରେ, ମହାନଦୀରେ ମିଶେ ଯାଇକିରି। ତ ଆପଣ ଦେଖନ୍ତୁ, ଯେବେ କେବେ ଅନୁଗୁଳ ଆସିବେ ତ ଦେଖିବେ ଏଇ ଜାଗା କାଫି ସୁନ୍ଦର ଲାଗେ। ଏଇଠି ଦ୍ୱିତୀୟ ଚିଲିକା ବି ଅଛି। ଏଇଠି ଆପଣଙ୍କୁ ବୋଟିଂର ମଜା ବି ମିଳିଯିବ। ତଳପଟେ ସେଲ୍ଫି ପଏଣ୍ଟ ଗୁଡ଼ା ଅଛି। ଆଉ ନିପଟ ମଫସଲ ଜାଗାରେ ତ ନିହାତି ଆସିବେ। ଯଦି କେବେ ଆସିବା ପାଇଁ ଚାହୁଁ, ଅନୁଗୁଳ ଆସିବେ ତ ନିହାତି ଏଠିକି ଆସିବେ ଦେଖିବେ।
ତ ଆମେ ଚାଲୁଛୁ ଫିଲହାଲ। ମୁଁ ଯାଉଛି ଆଣିବା ପାଇଁ ଅଭିଜିତକୁ 4:30 ଆଫ୍ଟରନୁନ୍। ଭଲ ଲାଗୁଛି ରାସ୍ତା। ଏମିତିରେ ବି ଏତେ ସୁନ୍ଦର ଥାଏ, ମାନେ ଆଖି ବନ୍ଦ କରିକି ତମେ ଚଲେଇ ଦେଇପାରିବ ଗାଡ଼ି। ତ ମୁଁ ଏବେ ତା ଗାଁ ପାଖାପାଖି ହେଇଗଲିଣି। ଆଉ ସୂର୍ଯ୍ୟ ବି ଏମିତିରେ ବି ଅସ୍ତ ହେଇ ଆସିଲାଣି ପାଖାପାଖି। ତ ମୁଁ ପହଞ୍ଚୁଛି, ଚାଲିଛି, ଗାଡ଼ି ଚାଲିଛି, ମୁଁ ଚାଲିଛି। ତ ତା ଘର ପାଖରେ ପହଞ୍ଚିକିରି ମୁଁ ବାକି ଜିନିଷ କହିବି। ପାଲଡ଼ା ପାଖରେ, ପାଲଡ଼ା ଆମ ଅନୁଗୁଳଠୁ ସେ 30-40 କିଲୋମିଟର ଦୂର ହେବ, ବଟ୍ ଏତେ ଦୂର ନାହିଁ ତା ଗାଁ, ତା ପାଖରେ। ଯାହାକୁ ଗାଁ ଦେଖିବାର ଅଛି, ସହରରେ ଯେଉଁମାନେ ରହୁଛନ୍ତି ବଡ଼ ଲୋକ ସବୁ ଦେଖିଦେଇଥାଅ ଗାଁ କେମିତି ହେଇଥାଏ। ଆଉ ଗାଁ ଲୋକ ତ ଜାଣିଥିବେ। ଆଉ ତ ଏମିତି କିଛି ଆଉ ମୁଁ ଦେଖେଇ ଦଉଛି। ଆଉ ସବୁ ଏମିତିଆ ରହଣି, ଚାଳ ଛପର ଘର, ମଝିରେ ଗାଁ ସବୁ ଇଏ। ତ ମୁଁ ପହଞ୍ଚିଗଲି। ପୁରୁଣା କାଳିଆ ଘର ଦେଖି ଦେଇଥାଅ ସବୁ ଆମର। ପୁରୁଣା କାଳିଆ କ'ଣ, ଆମର ଏଇଭଳିଆ ଘର ସବୁ। ଆଉ କିଛି ହେଲେ ବଡ଼ ଲୋକଙ୍କର ଟେବୁଲ। 5 ଟଙ୍କିଆ କଏନ୍ କ'ଣ କରୁଛି ଗାଣ୍ଡୁ ଶଳା। तो हम है अंदर ଫାଇନାଲି। ବାବା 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 ବନିଗଲେ ବାବା। ତ ହାପିଲି ସେଟଲ୍ଡ। ଆଉ ଟିକେ ପରେ ବାହାରିବି, ଆଉ ପାଣି ଟିକେ ପିଇଦେବି। ଗଲେ ସେଠି ଯାହା ରେଙ୍ଗାଳିରେ ବାଘ ବାହାରୁଛି ରେଙ୍ଗାଳିରେ ବର୍ତ୍ତମାନ, ଲୋକଙ୍କ କହିବା ଅନୁସାରେ। ବାଘ ବାହାରିବା ପୂର୍ବରୁ ଆମେ ପଳେଇଥିବା। ତ ଯିବା, ଟାଇମ୍ ହେଲା, ବାହାରିବା, ଲେଟ୍ ହେଇଗଲାଣି। ବାହାରିକିରି ଫାଷ୍ଟ ରେଙ୍ଗାଲି ଡ୍ୟାମ୍, ଦେନ୍ ତାଙ୍କ ଘର, ଦେନ୍ ପୁଣି ବ୍ୟାକ୍ ଟୁ ରେଙ୍ଗାଲି ଡ୍ୟାମ୍, ପୁଣି ମୋ କ୍ୱାର୍ଟର ନହେଲେ ସାଙ୍ଗ କ୍ୱାର୍ଟର, ଯେଉଁଟା ହେଲେ ଗୋଟେ ଜାଗାରେ ରହିଛୁ ଆମେ। ତ let's go. ବୋଲେ ନାଇଁ କି ଦିନଟା ଖରାପ ଖାଇବା ଖାଇବି ବୋଲି ତ ଆସିଯାଇଛି। ଇଏ ଦେଖ, ଆରେ ଭାଇ, ଅତିଥି ଚର୍ଚ୍ଚା ହେଉଛି ମୋର, ଅତିଥି ଚର୍ଚ୍ଚା। ଲୋକ କହିଛନ୍ତି ହେଲା ଖାଇଲା ପରେ, ଖାଇବା ବେଳେ ଭିଡ଼ିଓ କରିକି ଦେବ, ତାଙ୍କୁ ଭଲ ଲାଗେ।
ମୁଁ ଖାଇଲେ ତାଙ୍କ ପେଟ ପୁରିଯାଏ ବୋଲି କହୁଛନ୍ତି। ସ୍ପିଚଲେସ୍। ସନ୍ଦୀପ ଗଲେ ବ୍ଲଗ୍ ଦେଖିବ ନା, କହିବ ଏକୁଟିଆ ଏକୁଟିଆ ଖାଇ ଦେଇକିରି ଆଇଛୁ ଭାରି। ସେ ଦେଖିବା ବି ଦରକାର ନା ବ୍ଲଗ୍। ହଉ ନ ହଉ ହେଲା, ଲାଇଫ୍ରେ ସବୁବେଳେ ବ୍ଲଗ୍ ଚାଲିଥିବ, ବୁଝୁଛୁ ନା ନାଇଁ? ତୁ ଆସୁନୁ, ମୋ ଚାହିଁ ଚିନ୍ତା କରନି, ତୋତେ ମୁଁ ଆଣୁନି। ଆତ୍ମା ତୃପ୍ତି ହେଇଗଲା ଭାଇ, ଆତ୍ମା ତୃପ୍ତି ହେଇଗଲା ଭାଇ, ଆତ୍ମା ତୃପ୍ତି ହେଇଗଲା, ମୋତେ ମୋକ୍ଷ ମିଳିଗଲା। ବନ୍ଦ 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 ବନ୍ଦ। Beautiful road, beautiful. ଏମିତି ଏମିତି ହେଲେ ସୁନ୍ଦର ଲାଗିବ ନା ଗାଡ଼ି ଚଲେଇବା ପାଇଁ ଆଉ। ତ ଫାଇନାଲି ରୁମ୍ରେ ରାତି 7ଟା ପାଖାପାଖି ଏଇନା ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ପହଞ୍ଚିଗଲୁଣି। ଆସିକିରି ଟିକେ ମାନେ ଏପଟ ଏପଟ ଭାଣ୍ଡାମି ଚାଲିଥିଲା। ମୁଁ ସାଙ୍ଗକୁ ଛାଡ଼ି ଦେଇଛି ରୁମ୍ରେ, ମାନେ ମୋ ସାଙ୍ଗ ରୁମ୍ରେ। ଏବେ ଯାଉଛି ତା ପାଖକୁ, ସେଇଠି କ'ଣ ଖାଇବା ପିଇବା ବୋଧେ ଅଛି, ଖାଇ ଦେଇକିରି କଫି ଟିକେ ମାରିକିରି ଆମେ ଯିବୁ ଖେଳ ଦେଖିବା ପାଇଁ। ଖେଳ ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଛି, ସନ୍ଦୀପ ଏଠାରେ ପାର୍ଟିସିପେଟ୍ କରିଛି, କ୍ୱାର୍ଟର ଫାଇନାଲ୍ ଯାଏଁ ପହଞ୍ଚିଯାଇଛି ଭଗବାନଙ୍କ ଦୟାରୁ। ଆଗକୁ ଯିବ କି ନ ଯିବ ସେଇଟା ଭଗବାନ ବି ଜାଣିଥିବେ, ଲାଗୁନି ତ, ବଟ୍ ଦେଖିବା ଆମେ ପହଞ୍ଚିବା, ସେଠି କଭର୍ କରିବା। ଫିଲହାଲ ମୁଁ ଚାର୍ଜ କରିଦିଏ, ଚାର୍ଜ କରିକି ସାଙ୍ଗ ପାଖକୁ ଯାଏ, ଦେନ୍ ଆସିଲା ପରେ ମୁଁ ସେଇଠିକି ଯିବା, ସେଇଠି ତା ଖେଳ ଦେଖିବା, ଦେନ୍ ରାତିରେ ଡିନର୍ କରିବା ଆଣ୍ଡ କାଲି ସକାଳୁ ପୁଣି ନେକ୍ସଟ ବ୍ଲଗ୍ ଢେଙ୍କାନାଳ ଯିବାର। ତ ଫିଲହାଲ ଏବେ ମୁଁ ଚାଲିଲି କଫି ପିଇବା ପାଇଁ। ତ ବାଏ ଫର୍ ନାଉ।
ଅଛ।
ସେଟିଂ ଜିନିଷ ହବ ଏଇନା ନା।
କଣ କଲ ବଲ ଆଉ କଣ ଅଛ
ସାଣ୍ଡିଟାକୁ ଡାକିଦେ, ପଳେଇବା।
ଡାକି ଡାକି ଡାକି।
ଫୋନ୍ କରୁନୁ।
ଜଲ୍ଦି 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 ଜଲ୍ଦି।
ମୁନା ମୁନା ପାଗ ବନା, ପୁରା ପାଗ ପୁରା ଉଡ଼େଇ ଦିଅ ପାଗ ବନେଇକିରି।
ଟାଇମ 10 ସାଢ଼େ ପରେ ହେଇନି।
କଣ?
ଟାଇମ ହେଇନି ତମର 50।
ନହେଲେ କଣ ତୁ କଲ୍ କରିବୁନି?
ଏ ଆସେ ଆସେ ଆସେ, ନିର୍ମଳ ସାଙ୍ଗ ଘରକୁ ଆ।
କୋଉଠି?
ନିର୍ମଳ ସାଙ୍ଗ ଘରକୁ ଆ।
ଗାଣ୍ଡି, ମୁଁ ଚାଲିବିନି ତୁଡ଼ିଆ।
ଗାଣ୍ଡୁ ଆ, ଏଇଟା ନା କେତେ ଦୂର ଏଟା?
ଖଟି ମାରୁଛି କୁକୁର ଗୋଡେ
ଆ ଆ ବେ, ଆଉନୁ ତୁ।
ଆଉ ଯିବାର ନାହିଁ ତ?
ଯିବାନି ଆଉ, ଏଇଠିକି ଆ।
ପିଆଜ ତା ବିଷୟରେ ଗୋଟେ ଏଇଟା ବାହାର କରିଦେବା ତ, କାଟିଦେବା, ଏଇଟାକୁ ଛିଣ୍ଡିଦେବା।
ହଁ।
କ'ଣ?
ହୁଁ।
ଏଇ ତୁ କୁଣିଆ, ତୁ ଛିଣ୍ଡଉନୁ, ଆଡ଼େ ହାତ ଲଗଉନୁ। ମୁଁ ଭିଡ଼ିଓ କରୁଛି ବୋଲି ମୁଁ ମୁଁ ଭିଡ଼ିଓ କରୁଛି ବୋଲି ମୁଁ ଲଗଉନି।
ନାଇଁ, ତୁ କଣ?
ତୁ କୁଣିଆ।
ହଉ ହଉ ହଉ, ଥାଉ ଥାଉ ଥାଉ।
ନାଇଁ ନାଇଁ।
ନାଇଁ, ନାଇଁ।
କଣ କଲା? ମୁଁ ଭିଡ଼ିଓ କରୁଛି।
Blog blogger.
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 ଅଳ୍ପ ଦେଇଥିଲା।
କରିବି ଏବେ, ମୁଁ କରିନଥିଲି।
ଛାଣ୍ଡିବୁ ଏଇ ଫଟୋଟା ପଠେଇଲା ପରେ ଆହୁରି ଜଲ୍ଦି ସେ ଆସିବ।
ସେ ଥୋଡ଼ି ନା ଜାଣିବ, ସେ ନା ଚାଲି ଚାଲି ଯାଉଥିବ ନା।
ତାକୁ କଲ୍ଟା କରିକି କହିବି ନା, ହ୍ୱାଟ୍ସଆପ୍ଟା ଚେକ୍ କର।
ଲଙ୍କା ଫଙ୍କା ପକେଇ ନାହାନ୍ତି ତ? ହଁ।
ହୁଁ।
ଲଙ୍କା ତ ଛୋଟ ଛୋଟ ଦିଟା।
ହୁଁ। ପକେଇଦେଲଣି।
ଆସେ, ହ୍ୱାଟ୍ସଆପ୍ ଚେକ୍ କର।
ମୋର ସବୁଠୁ ପରମ ମିତ୍ରଙ୍କୁ ପରମ ଶତ୍ରୁଙ୍କ ସାଙ୍ଗରେ ଏକାଠି ହେଇନା ଆପଣ ମିଶେଇ ଦେଇଛନ୍ତି ଆଉ।
WhatsApp check କର। ହୁଁ।
ମୁଢି ପସନ୍ଦ?
ବେଗି ଆସେ।
ମିକ୍ସଚର ପସନ୍ଦ?
କେ ଦୌଡ଼ି ଦୌଡ଼ି ଆସୁତା ଚେକ୍ କର।
ସୋରିଷ ତେଲ ପସନ୍ଦ? ଲଙ୍କା ନାହିଁ, ମରିଗଲେ ଆଜି।
ଲଙ୍କା ହାଲକା ରାଗ, ବେଶୀ ରାଗ।
ହାଲକା ଲାଗ।
ଆସେ।
ମୋର ଲଙ୍କା ଟିକେ ଦେଖେଇ ଦଉନାହାନ୍ତି, ମୋର ଇନ୍ଦ୍ରେ କମା ହେଇଯିବ।
ସାର୍।
ରାଗ ବାହାରିଲା।
ଆସିବନି।
ତେଲ ପୋଡ଼ିଲେ ଅସୁବିଧା ତୋର କ'ଣ?
ତୋର ତେଲ
ମୋର ଅସୁବିଧା କିଛି।
ତୁ ରୁଷିଆରେ ରହୁଛୁ, ୟୁକ୍ରେନରେ ରହୁଛୁ, କୋଉଠି ରହୁନି, ଅସୁବିଧା ତୋର କ'ଣ? ତୁ ଇଣ୍ଡିଆରେ ରହୁଛୁ ତ ତେଲ ପୋଡ଼ୁ।
ତୁ ପାଲମାର ଅଏଲ ଖାଉଛୁ କି? କି ଗଲା କି ଗଲାଟା?
2-1. Continue.
ଓ ନାଇସ୍ ରେ, ନାଇସ୍ ନାଇସ୍, ଏଇଟା ବଢ଼ିଆ ଲାଗିଲା। Nice.
Point. Side over. 2-4. 2-0, continue.
ବଢ଼ିଆ।
3-0.
ତଳେ ପକାନି।
Well played, both the team. Next match.
ଜିତିଗଲ ବେ।
Soumya and partner, Babul and partner.